ସୁନ୍ଦରତା ବଢ଼ାଇବ କମଳା। ତ୍ୱଚାରେ ଉଜ୍ଜ୍ୱଳତା ବୃଦ୍ଧି କରିବା ସହ ଅନେକ ସମସ୍ୟାକୁ ଦୂର କରିବ। ଆସନ୍ତୁ ଜାଣିବା କମଳାର ଉପକାରିତା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନେ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଏସବୁ ସମସ୍ୟାକୁ ଦୂରେଇ ଉଜ୍ଜ୍ୱଳତା ବୃଦ୍ଧି ପାଇଁ ଆପଣ କମଳାକୁ ବିଭିନ୍ନ ଭାବରେ ବ୍ୟବହାର କରିପାରିବେ। ତେବେ କମଳା ଚୋପାକୁ କ୍ଲିଞ୍ଜର ଭଳି ବ୍ୟବହାର କରିହେବ। ଏଥିପାଇଁ 1 ଚାମଚ କମଳା ରସରେ 1 ଚାମଚ ମହୁ ମିଶାଇ ମୁହଁରେ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁକୁ ଧୋଇ ଦିଅନ୍ତୁ। ଏପରି କରିବା ଫଳରେ ତ୍ୱଚାରେ ଥିବା ସମସ୍ତ ମଇଳା ସଫା ହୋଇ ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ସେହିଭଳି କମଳା ରସକୁ ସ୍କ୍ରବ୍ ଭଳି ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିପାଇଁ ଏକ ବଡ଼ ଚାମଚ କମଳା ରସ ସହିତ ଏକ ଛୋଟ ଚାମଚ ଚିନି ଓ ଏକ ଛୋଟ ଚାମଚ ନଡ଼ିଆ ତେଲ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହାପରେ ମୁହଁରେ ଗୋଲାପ ଜଳ ଲଗାଇ ତାପରେ ଏହି ପେଷ୍ଟକୁ ଗୋଲାକାର ଭାବରେ ମୁହଁରେ 5ରୁ 10 ମିନିଟ୍ ପାଇଁ ମସାଜ କରନ୍ତୁ। ଶେଷରେ ମୁହଁକୁ ଧୋଇ ନିଅନ୍ତୁ। ସ୍କ୍ରବ୍ କରିବା ପରେ କମଳା ରସକୁ ଘରୋଇ ଭାବେ କ୍ରିମ୍ ଭଳି ବ୍ୟବହାର କରିହେବ। ଏଥିପାଇଁ 1 ଚାମଚ କମଳା ରସରେ 1 ଚାମଚ ଆଲୋଭେରା ଜେଲ୍କୁ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 2 ମିନିଟ୍ ମସାଜ କରନ୍ତୁ। ଏହା କ୍ରିମ୍ ଭଳି କାମ ଦେବ ଏବଂ ମୁହଁର ଉଜ୍ଜ୍ୱଳତାକୁ ବୃଦ୍ଧି କରିବ। 1 ଚାମଚ କମଳା ଚୋପାର ଗୁଣ୍ଡରେ 2 ଚାମଚ ଦହି କିମ୍ବା ଟମାଟୋ ରସ ମିଶାଇ ଭଲ ଭାବରେ ପେଷ୍ଟ ତିଆରି କରି 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ସପ୍ତାହକୁ 2-3 ଥର ଏପରି କଲେ ତ୍ୱଚା ମୁଲାୟମ ସହିତ ଉଜ୍ଜ୍ୱଳ ମଧ୍ୟ ହୋଇଥାଏ। ସେହିଭଳି 1 ଚାମଚ କମଳା ଚୋପାର ଗୁଣ୍ଡ ସହିତ 1 ଚାମଚ ନିମ୍ବ ପାଉଡର ଓ ଗୋଲାପ ଜଳ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ ଶୁଖିବା ପରେ ଧୋଇ ଦିଅନ୍ତୁ। ଲଗାତାର ଏପରି କରିବା ଫଳରେ ମୁହଁରେ ବ୍ରଣ ସମସ୍ୟା ରହିବ ନାହିଁ। 1 ଚାମଚ କମଳା ଚୋପାର ଗୁଣ୍ଡରେ ଲେମ୍ବୁ ରସ, ବେସନ ମିଶାଇ ମୁହଁରେ ଲଗାନ୍ତୁ। 10 ମିନିଟ୍ ପରେ ଧୋଇ ନିଅନ୍ତୁ। ଏପରି କରିବା ଫଳରେ ମୁହଁରେ ଥିବା ଦାଗ ମଧ୍ୟ ସବୁ ଦୂରେଇଯିବ। ତେବେ ବାହାରର କେମିକାଲ ପ୍ରଡ଼କ୍ଟ ୟୁଜ୍ ନ କରି ଆପଣ ଘରୋଇ ମାଧ୍ୟମରେ ଆପଣଙ୍କର ତ୍ୱଚା ସମ୍ବନ୍ଧୀୟ ରୋଗକୁ ବା ସମସ୍ୟାକୁ ଦୂରେଇ ପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।